ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷା ସିପ୍ରା ବରାଳଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗରେ ମାସେ ତଳୁ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଭୁବନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। କିନ୍ତୁ ଅନାସ୍ଥା ପ୍ରସ୍ତାବ ଆଗତ ହେବାର ମାସେରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇପାରୁନାହିଁ। ଫଳରେ ଅନାସ୍ଥା ବିଳମ୍ବ ହେବାରୁ ପ୍ରଶାସନର ଅପାରଗତାକୁ ସାମ୍ନାକୁ ଆଣିବା ପାଇଁ କ୍ଷୋଭର ସହ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ଭୁବନ ପଞ୍ଚାୟତ ସମିତିର ସରପଞ୍ଚ ଓ ସମିତି ସଭ୍ୟବୃନ୍ଦ। ତୁରନ୍ତ କିପରି ଅନାସ୍ଥା ପ୍ରସ୍ତାବ ହୋଇପାରିବ, ସେ ନେଇ ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରାଯିବା ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ।
ମୋ ନାଁ ପ୍ରବୋଧ କୁମାର ଦାସ, ଦିଘି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମେ ଗତ 4/11/2024 ମସିହାରେ ସବ୍ କଲେକ୍ଟରଙ୍କୁ ଭୁବନ ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକ ମାସ ବିତିଗଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ କିମ୍ବା ଅନାସ୍ଥା ପାଇଁ କୌଣସି ଡେଟ୍ ଫିକ୍ସ କରାଯାଇ ନାହିଁ। ତେଣୁ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ଦିନ ଧାର୍ଯ୍ୟ କରାଯିବ।
ତେବେ ଏ ସମ୍ପର୍କରେ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି କିପରି ଅନାସ୍ଥା ପ୍ରସ୍ତାବ ହୋଇପାରିବ ସେ ବ୍ୟବସ୍ଥା ଗ୍ରହଣ କରାଯିବା ନେଇ ଉପଜିଲ୍ଲାପାଳ ବିବୋଧ ଗଣ୍ଡାୟକ ମଧ୍ୟ ସୂଚନା ଦେଇଛନ୍ତି।
ମୁଁ ଏଇ 30 ତାରିଖ ଦିନ ଏଇ କାମାକ୍ଷାନଗର ସବ୍ କଲେକ୍ଟର ହିସାବରେ ଚାର୍ଜ ନେଇଛି। ମୁଁ ଆଜି କିଛି ଦେଖିଲି ଭୁବନ ପଞ୍ଚାୟତ ସମିତିର କିଛି ସମିତି ସଭ୍ୟ ଆସି ମୋତେ ଦେଖା କରିଥିଲେ। ମୁଁ ନିଶ୍ଚିତ ଭାବରେ ସେ ରିଜଲ୍ୟୁସନ୍ ଆଉ ଆମର ଯେଉଁ ରିକ୍ୱିଜିସନ୍ ଦେଇଛନ୍ତି, ସେଇଟା ଦେଖିଲା ପରେ ମୁଁ ଯାହା ନିଷ୍ପତ୍ତି ନେବା କଥା। ମୁଁ ଯିବି, ଏଇ ବିଷୟରେ ମୁଁ ଜିପିଙ୍କୁ ମଧ୍ୟ କନସଲ୍ଟ କରିବି, ତାପରେ ଯାହା କରିବା କଥା।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।